ପଟ୍ଟା ମିଳିଛି, ଜମି ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ପ୍ରଶାସନ ତରଫରୁ ଭୂମିହୀନମାନଙ୍କୁ ଦୀର୍ଘ 8 ବର୍ଷ ହେବ ଜମି ପଟ୍ଟା ବଣ୍ଟନ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଜମି ଚିହ୍ନଟ ହୋଇନାହିଁ। ଫଳରେ ପଟ୍ଟାଧାରୀମାନେ ବୀରମହାରାଜପୁର ତହସିଲ ଘେରାଉ କରିଛନ୍ତି। ବୀରମହାରାଜପୁର ପ୍ରଶାସନ ଗରିବ ଭୂମିହୀନଙ୍କ ପାଇଁ ସରକାରଙ୍କ ବସୁନ୍ଧରା ଯୋଜନାରେ ଗତ 2012 ମସିହାରେ ଜମି ପଟ୍ଟା ପ୍ରଦାନ କରିଥିଲେ। କିନ୍ତୁ ଜମି ପଟ୍ଟା ବଣ୍ଟନ ପରେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ପ୍ରଶାସନ। ଜମି ଚିହ୍ନଟ କରିବା ପାଇଁ ପଟ୍ଟାଧାରୀ ବାରମ୍ବାର ତହସିଲ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେଥିପାଇଁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ବହଳପଦର ପଞ୍ଚାୟତର ସମିତି ସଭ୍ୟ ପୀତାମ୍ବର ସାହୁଙ୍କ ନେତୃତ୍ୱରେ ବିଶାଳପାଲି ଗାଁ ସମସ୍ତ 31 ଜଣ ପଟ୍ଟାଧାରୀ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଏହାର ସମାଧାନ ନହେଲେ ତହସିଲ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆମର ବହଳପଦର ପଞ୍ଚାୟତର ବିଶାଳପାଲି ଗାଁରୁ ସବୁ ଆମେ ଆସିଛୁଁ ଆଉ ଆମର ଗାଁର ପ୍ରାୟ ପାଖାପାଖି 30 ଜଣ ଲୋକଙ୍କୁ 2012 ମସିହାରୁ ପଟ୍ଟା ମିଳିଛି, କିନ୍ତୁ ଆଜି ଯାକେ ସେ ଜମି ଚିହ୍ନଟ ନାଇଁ ପାରବାକେ। ଆର୍ ଏ ନେଇକିରି ଆମେ ବାରମ୍ବାର ତହସିଲ କାର୍ଯ୍ୟାଳୟ, ତହସିଲଦାରଙ୍କୁ ହେଲା କି ଆର୍ଆଇଙ୍କୁ ହେଲା, ବିଭିନ୍ନ ସମୟରେ ଭେଟିଛୁ ଏବଂ ଅଭିଯୋଗ ବି କରିଛୁ। କିନ୍ତୁ ସବୁଦିନ ତାଙ୍କୁ ଗୋଟେ ଉତ୍ତର ଯେ ହଁ ହେଇଯିବା ବୋଲି କହୁଛନ୍, ବାକି ଚିହ୍ନଟ ନାଇଁ ପାରବାକେ। ଆଉ ଆମର ଭିତରୁ ଯେନ୍ 30 ଜଣ ଭିତରେ ଆମେ ଆସିଛୁ, ଆମର ଭିତରୁ ଅଧିକାଂଶ ଲୋକ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍, କିନ୍ତୁ ତା ପରେ ଜମି ନାଇଁ ଥିବା ହେତୁ ସେମାନେ ଏବେ ଜମି ପଟ୍ଟା ଯେହେତୁ ପଟ୍ଟା ଅଛି, କିନ୍ତୁ ଯେହେତୁ ଘର ମାନେ ଚିହ୍ନ ନାଇଁ ପାରବାକେ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକିରି ବି ବନେଇ ନାଇଁ ପାରବାକେ। ତେଣୁ ଆଜି ତହସିଲଦାରକୁ ଆମେ ଦାବିପତ୍ର ଦେବାର ଲାଗି ଆସିଛୁ ଏବଂ ଆଜି ଅନୁରୋଧ ରଖୁଛୁ ଯେ ଯେମିତିକି ଆମକୁ ଆମ ଜମି ଚିହ୍ନଟ କରି ଦିଆଗଲେ ଆମମାନେ ସମସ୍ତେ ସେ ଜାଗାରେ ନେଇକିରି ଘର ତିଆରି କରି ରହିମୁ ଏବଂ ଆମ ସମସ୍ତଙ୍କ ସୁବିଧା ହେଲା।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।